ଜଣେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସାମ୍ନା କରି ଯାଇପାରୁନାହାନ୍ତି। ଯେଉଁମାନେ ପୂର୍ବରୁ ଯେଉଁ କର୍ମକର୍ତ୍ତା ଥିଲେ, ସଭାପତି ଥିଲେ, ସେ ହାଟର ବିଶୃଙ୍ଖଳା କରାଇ ଦେଇଛନ୍ତି 15 ମସିହା ଠାରୁ 24 ମସିହା ପର୍ଯ୍ୟନ୍ତ। ତାହାକୁ ମୁଁ ସମାଧାନ କରିକି
ଦୈନିକ ହାଟ ସଂଘର ଆଜି ଶପଥ ପାଠ ଉତ୍ସବ, ନୂତନ କମିଟି ଯେଉଁ ହେଇଛି ତାଙ୍କର ଶପଥ ପାଠ ଉତ୍ସବରେ ମୋତେ ଆଜି ନିମନ୍ତ୍ରିତ କରିଥିଲେ। ମୁଁ ଆଜି ଆସିଥିଲି ତାଙ୍କର ଏଇ ଶପଥ ପାଠ କାର୍ଯ୍ୟକ୍ରମରେ। ଦେଖନ୍ତୁ, ରାଜଧାନୀ ଦୈନିକ ହାଟ ଯେଉଁ ସଂଘ ଅଛି, ସେ ବହୁତ ସୁନ୍ଦର ଭାବରେ ବିଗତ ଦିନରେ ତାର ପରିଚାଳିତ କରୁଛନ୍ତି ଏବଂ ସୁନ୍ଦର ଢଙ୍ଗରେ ଏଇ ରାଜଧାନୀ ହାଟଟି ଆମେ ଯେଉଁଟା ଜାଣିଛେ ଏକ ନମ୍ବର ହାଟ, ଇଏ ସାରା ଓଡ଼ିଶାର ବସବାସ କରୁଥିବା ଭୁବନେଶ୍ୱର ରାଜଧାନୀରେ ଲୋକମାନେ ଆର ଦ୍ୱାରା ଉପକୃତ ହେଉଛନ୍ତି। ଏବଂ ସବୁଠୁ ଆମେ ଜାଣିଛେ ଓଡ଼ିଶାରେ ଯଦି ଶସ୍ତା ପରିବା ବା ଶସ୍ତା ଜିନିଷ ଯାହା ମିଳେ, ସେ ଏକ ନମ୍ବର ହାଟ ଏଇ ରାଜଧାନୀ ହାଟରୁ ହିଁ ମିଳେ। ଆମେ ସମସ୍ତେ ଜାଣିଛେ ତା'ର ନେତୃତ୍ୱ ଆମମାନଙ୍କର ଜଣେ ଟାଣୁଆ ନେତା ସମାଜସେବୀ କବିରାଜ ସ୍ୱାଇଁ, ସିଏ ସଭାପତି ଭାବରେ ଦୀର୍ଘ ଦିନ ଧରି ଏ ଦାୟିତ୍ୱ ତୁଲାଉଛନ୍ତି। ଏବେ ବି ଶପଥ ପାଠ ଉତ୍ସବରେ ସେ ଦାୟିତ୍ୱ ନେଇଛନ୍ତି। ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କର କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ବାର୍ତ୍ତା ରହିବ ଏଇଆ, ଏକ ନମ୍ବର ହାଟର ଯେଉଁ ପରମ୍ପରା ସଂସ୍ଥା ବୁଡ଼ି ଯାଇଛି, ଆମର ମୌଳିକ ସଂସ୍ଥା ବୁଡ଼ି ଯାଇଛି, ପାଣି, ଲାଇଟ୍ ଆଉ ପାର୍କିଂ, ରାସ୍ତାରେ ଯାତାୟାତ, ଜଣେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସାମ୍ନା କରି ଯାଇପାରୁନାହାନ୍ତି। ଯେଉଁମାନେ ପୂର୍ବରୁ ଯେଉଁ କର୍ମକର୍ତ୍ତା ଥିଲେ, ସଭାପତି ଥିଲେ, ସେ ହାଟର ବିଶୃଙ୍ଖଳା କରାଇ ଦେଇଛନ୍ତି 15 ମସିହା ଠାରୁ 24 ମସିହା ପର୍ଯ୍ୟନ୍ତ। ତାହାକୁ ମୁଁ ସମାଧାନ କରିକି ଲୋକମାନଙ୍କୁ ପୁରା ଯାତାୟାତ ରାସ୍ତା କରିକି ବିଧାୟକ ବାବୁ ସିଂ ଆଉ ଜଗା ପ୍ରଧାନ, ଅମରେଶ ଜେନା ସହଯୋଗରେ ମୁଁ ପାର୍କିଂଟାକୁ ଏବେ ସମ୍ପୂର୍ଣ୍ଣ କରିବା ଉପରେ ବସିଛି। ଆଉ ଆଗାମୀ ଯାହା ଅଛି ମୋର ଅମରେଶ ଜେନା ଆଉ ଜଗା ଭାଇ ଆଉ ବାବୁ ଭାଇ କି ମିଶିକି ଆମେ ସମସ୍ତେ ମାର୍କେଟଟାକୁ ସୁଫଳତା ପରେ ପହଞ୍ଚେଇବୁ। ଏମାନଙ୍କ ହାତ ମୋ ପାଖରେ ଅଛି, ଏଣୁ ତାଙ୍କ ପାଖରେ ମୁଁ ବସିଥିବାରୁ ସେ ମୋତେ ପାର୍କିଂଟାକୁ ସାହାଯ୍ୟ କରିଛନ୍ତି। ଏବେ ନିର୍ବାଚିତ ହେଲା ପରେ ମୁଁ ଆଉ ଯାହା ମୌଳିକ ସଂସ୍ଥା ଅଛି ତାଙ୍କୁ ଧରିକି ସବୁ କାମ ସଫଳତା କରିବି। ଏବେର ସରକାର ଆମର ସରକାର, ଆମ ସରକାର ସବୁବେଳେ ବ୍ୟବସାୟୀମାନଙ୍କ ପଛରେ ଅଛି। ଏଣୁ ବ୍ୟବସାୟୀ ନିଶ୍ଚିନ୍ତ ଉନ୍ନତିମୂଳକ ସହ ଜନସାଧାରଣ ଏଥିରେ ଉପକୃତ ହେବେ।
ଶପଥ ନେଉଛନ୍ତି, କେବଳ ଶପଥ ନେଉନାହାନ୍ତି, ଏଠି କର୍ମକର୍ତ୍ତା ହୋଇଥିବାରୁ ଶପଥ ନେଉଛନ୍ତି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ। ଏ ଏକ ସେବାର ପ୍ରତିଷ୍ଠାନ, ସେବା ସଂସ୍ଥା। କାରଣ ପରିବା ମାର୍କେଟ ହେଉ, ଡେଲି ମାର୍କେଟ ହେଉ, ବିଭିନ୍ନ ପ୍ରକାର ସଉଦା ମାର୍କେଟ ହେଉ, ଏଠୁ ସାଧାରଣ ଭୁବନେଶ୍ୱରବାସୀ ଏବଂ ତାର ପାଖାପାଖି ଅଞ୍ଚଳବାସୀ ଏଠୁ ସେବା ମଧ୍ୟ ପାଇଥାନ୍ତି। ତେଣୁ ଯେଉଁମାନେ ବ୍ୟବସାୟୀ ଏଠି କରୁଛନ୍ତି, ନିଶ୍ଚିତ ଭାବେ ମୁଁ ତ କହିବି ତାଙ୍କର ଦୈନନ୍ଦିନ ଜୀବନ, ତାଙ୍କର ବ୍ୟବସାୟୀ ସଂସ୍ଥା ଆଗକୁ ଆଗକୁ ବଢ଼ୁ, ସେମାନେ ସାଧାରଣ ଲୋକଙ୍କୁ ସେବା ଯୋଗାନ୍ତୁ।